ଗ୍ରାମାଞ୍ଚଳର ସମ୍ପୂର୍ଣ୍ଣ ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ନୂତନ ପ୍ରୟାସ ଓଡ଼ିଶା ସରକାରଙ୍କ ଦ୍ୱାରା। ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା, ଆର ସୁରକ୍ଷା ପାଇଁ ତାକୁ କିଭଳି ଭାବରେ ତା'ର ଉନ୍ନତି କରାଯାଇପାରିବ, ସେଇ ଆଭିମୁଖ୍ୟକୁ ଆଖିରେ ରଖି ଏ ପ୍ରକଳ୍ପ ଗୋଟେ ସ୍ପେଶାଲ ଇଣ୍ଟରଭେନସନ୍ କରାଯାଇଛି। ଏହି ପ୍ରୋଜେକ୍ଟ ମାଧ୍ୟମରେ ସମ୍ପୂର୍ଣ୍ଣ ନୂତନ ପ୍ରୋଜେକ୍ଟ ଗୁଡ଼ିକ ନିଆଯିବ, କୌଣସି ରିପେୟାର ମେଣ୍ଟେନାନ୍ସ ନାହିଁ ଏବଂ ଏହି ପ୍ରୋଜେକ୍ଟଟା ଆଉ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଭିତରେ କିପରି ହେଇପାରିବ, ଏଇ ଯେଉଁ ସ୍ପେଶାଲ ଇଣ୍ଟରଭେନସନ୍ ପାଇଁ ଯେଉଁ ରିଜଲ୍ୟୁସନ୍ ହେଇଛି, ସେଥିରେ ବିଧିବଦ୍ଧ ଭାବରେ ଏଇଟା ଲିପିବଦ୍ଧ ହେଇଛି। ଏଥିରେ ଆପଣଙ୍କର ଯେତେବେଳେ ପ୍ରୋଜେକ୍ଟ ଆମର ଗୁଡ଼ିକ ସିଲେକ୍ସନ୍ କରାଯାଉଛି, ସେଥିରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର କନସଲଟେସନରେ ଏଇଟା ହେଉଛି, PRIsଠୁ ଆରମ୍ଭ କରି ବିଭିନ୍ନ ଲୋକ, ବିଭିନ୍ନ ବର୍ଗର ଲୋକ। କାରଣ ଏଥିରେ ମେଜର ରହିଛି ଆପଣଙ୍କର ଯେଉଁ ଐତିହ୍ୟପୂର୍ଣ୍ଣ ଯେଉଁ ଆମର ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ଅଛି, ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ତା'ର ରିନୋଭେସନ୍ କରାଯାଇପାରିବ। ତା ଛଡ଼ା ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯିବ। ଏଥିରେ ଆପଣଙ୍କର ଗାଁ ଗହଳିରେ ଯେଉଁଠି last mile connectivity, internet penetration ବି ରହୁଛି। ସୋ ଆର ଉଦ୍ଦେଶ୍ୟ ହେଲା ସମ୍ପୂର୍ଣ୍ଣ ଭାବରେ ଗ୍ରାମାଞ୍ଚଳ ଓଡ଼ିଶାର ବିକାଶ କରିବା ପାଇଁ, ଲୋକମାନଙ୍କୁ even empowerment of women, self help ଗ୍ରୁପଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ଉନ୍ନତି ପାଇଁ ଏହାର ପ୍ରକଳ୍ପ ଗୁଡ଼ିକ ନିଆଯାଇଛି ଏବଂ ଗୁରୁତ୍ୱ ଦିଆଯାଇଛି କିଭଳି ଭାବରେ ସ୍ୱଚ୍ଛତା ଭିତ୍ତିରେ ସମସ୍ତଙ୍କ ସହଯୋଗରେ ୟାକୁ ଆର ଏକ୍ଜିକ୍ୟୁସନ୍ ହେଇପାରିବ। ଆର ଦାୟିତ୍ୱ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ, PDମାନଙ୍କୁ, ଯେଉଁମାନେ CDOs cum executive officers ଅଛନ୍ତି। ଓଭରଅଲ୍ ସୁପରଭିଜନ କଲେକ୍ଟର କରିବେ, PD ତାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନରେ ଏଇଟା ହେବ ଏବଂ BDO ମାନେ ତାକୁ ଏକ୍ଜିକ୍ୟୁଟ୍ କରିବେ। ଆମର ସମୁଦାୟ 90,650 ଗୋଟି ପ୍ରକଳ୍ପ ନିଆଯାଇଛି ଏବଂ 3397 କୋଟି ମଞ୍ଜୁରୀ କରାଯାଇଛି ଏବଂ ପାଖାପାଖି 95% ଫଣ୍ଡ ଆମେ ଦେଇସାରିଲୁଣି BDOମାନଙ୍କୁ। ଏବଂ ଆର ଯେଉଁ ଷ୍ଟ୍ରିଞ୍ଜେଣ୍ଟ ମନିଟରିଂ ବି କରାଯାଉଛି, ଆମର ପୋର୍ଟାଲ ଡେଭଲପ୍ କରାହେଇଛି, ୱେବ୍ ପୋର୍ଟାଲ ଆମ ଓଡ଼ିଶା ନବୀନ ଓଡ଼ିଶାର, ଏବଂ ସେଠି ଆପଣ ଯାହା ଯାହା ପ୍ରକଳ୍ପ ସେମାନେ ଆରମ୍ଭ କରୁଛନ୍ତି ଏବଂ ତା'ର ସ୍ୱଚ୍ଛତା ପାଇଁ ପ୍ରକଳ୍ପ ଆରମ୍ଭ ପୂର୍ବରୁ ଫଟୋ କରି ଦେବେ, ପ୍ରକଳ୍ପ ଚାଲୁଥିବା ସମୟରେ ଫଟୋ ଦେବେ ଏବଂ ପ୍ରକଳ୍ପ ଶେଷ ହେଲା ବେଳେ ବି ଫଟୋ ଦେବେ। ଆର ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛତା ଭିତ୍ତିରେ କାମ ହେବ ଏବଂ ସମସ୍ତ ଜନସାଧାରଣମାନେ ଅବଗତ ହେବେ କିଭଳି ଭାବରେ କାମ ଚାଲିଛି ଏବଂ ପବ୍ଲିକ୍ ଡୋମେନ୍ରେ ସମସ୍ତ ଇନଫର୍ମେସନ୍, ସମସ୍ତ ତଥ୍ୟ ଦିଆଯାଇଛି। କଲେକ୍ଟର, BDO ତାଙ୍କ ଲେବୁଲରେ ମନିଟର କରିବେ, collector, CDO cum executive officer ତାଙ୍କ ଲେବୁଲରେ, ଷ୍ଟେଟ୍ ଲେବୁଲରେ ଏଠି PR ଡିପାର୍ଟମେଣ୍ଟରେ ପ୍ରିନ୍ସିପାଲ ସେକ୍ରେଟାରୀ ନିଜେ ମନିଟର କରୁଛନ୍ତି, ଆଜ୍ ଡାଇରେକ୍ଟର SP, ଆମର ବିଭିନ୍ନ ଆଡ଼ିସନାଲ୍ ସେକ୍ରେଟାରୀ ସମସ୍ତେ ମନିଟର କରୁଛନ୍ତି। ଆଉ ଆର ଗୋଟେ ନୂତନତ୍ୱ ହେଉଛି ଏଇଟାରେ ଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ନୂଆ ପ୍ରୋଜେକ୍ଟ ନିଆଯିବ, ପରମାନେଣ୍ଟ ଡ୍ୟୁରେବଲ୍ ଆସେଟ୍ସ କ୍ରିଏସନ୍ ହେବ ଏବଂ ଏଇଟା ରିକରିଂ ନେଚରର ନୁହେଁ ଯେ ଆପଣଙ୍କ ମାସକୁ ମାସ କି ବର୍ଷକୁ ବର୍ଷ ପଇସା ଦରକାର ହେବ, ରିକରିଂ ନେଚରର ନାହିଁ। ତା'ର ବି ଅବଧି ଆମେ ଦେଇଛୁ କିଭଳି ଭାବରେ ଏଇଟା ଫେବୃଆରୀ ଭିତରେ ସମସ୍ତ ପ୍ରକଳ୍ପ ସରିବ ଏବଂ ନିଶ୍ଚିତ ଭାବରେ ଏ ପ୍ରକଳ୍ପ ଗୁଡ଼ିକ ସୁଚାରୁ ରୂପେ ସରିଲେ ଗ୍ରାମାଞ୍ଚଳ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ଏହାର ପରିବର୍ତ୍ତନ ଆସିପାରିବ।